ଶପଥ ନେଲେ ହେମନ୍ତ। ରାଞ୍ଚିର ମୋରାଦାବାଦୀ ପଡ଼ିଆରେ ଝାଡ଼ଖଣ୍ଡର 14ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ହେମନ୍ତ ସୋରେନ। ରାଜ୍ୟପାଳ ସନ୍ତୋଷ ଗଙ୍ଗୱାର ହେମନ୍ତଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଥିଲେ। ହେମନ୍ତଙ୍କ ଶପଥ ଗ୍ରହଣ ସମାରୋହରେ ଦେଖିବାକୁ ମିଳିଥିଲା ଇଣ୍ଡିଆ ମେଣ୍ଟର ଏକତା। ଶପଥ ଗ୍ରହଣ ସମାରୋହରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପଶ୍ଚିମବଙ୍ଗ
सत्यनिष्ठा से प्रतिज्ञान करता हूं कि
सत्यनिष्ठा से प्रतिज्ञा करता हूं।
ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଆମ୍ ଆଦମୀ ପାର୍ଟି ସଂଯୋଜକ ଅରବିନ୍ଦ କେଜରିୱାଲ, ଆରଜେଡି
के संविधान के प्रति
मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ନେତା ତେଜସ୍ୱୀ ଯାଦବ, ତାମିଲନାଡୁ ଉପମୁଖ୍ୟମନ୍ତ୍ରୀ ତଥା ଡିଏମକେ ନେତା ଉଦୟନିଧି ଷ୍ଟାଲିନ ପ୍ରମୁଖ ଉପସ୍ଥିତ ଥିଲେ।
मैं भारत की प्रभुता
ସେହିପରି ଶିବସେନା ୟୁବିଟି ଓ ଏନସିପି ଶରଦ ପାୱାର ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ।
मैं भारत की प्रभुता एवं अखंडता अक्षुण्ण रखूंगा।
ଶପଥ ଗ୍ରହଣ ବେଳେ ମଞ୍ଚରେ ଉପସ୍ଥିତ ଥିଲେ ଜେଏମ୍ଏମ୍ ପ୍ରତିଷ୍ଠାତା ତଥା
मैं झारखंड राज्य के
मैं झारखंड राज्य के मुख्यमंत्री के रूप में
ହେମନ୍ତ ସୋରେନଙ୍କ ବାପା ଶିବୁ ସୋରେନ ଓ ମା ରୂପୀ ସୋରେନ।
अपने कर्तव्यों का
ଆଜି ହେମନ୍ତ ଚତୁର୍ଥ ଥର ପାଇଁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ।
का अवसर प्रदान कर रहे हैं हमें।
ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ 81ରୁ 56ଟି ସିଟ୍ ଜିତି ବୃହତ ବିଜୟ ଲାଭ କରିଥିଲା।
दोनों हाथ ऊपर उठाकर जोरदार तालियों के साथ स्वागत और अभिनंदन।
ଜେଏମ୍ଏମ୍କୁ 35ଟି ଆସନ ମିଳିଥିବା ବେଳେ କଂଗ୍ରେସକୁ 16, ଆରଜେଡିକୁ 4, ସିପିଆଇଏମ୍ଏଲ୍କୁ 2ଟି ଆସନ ମିଳିଥିଲା। ତେବେ ଝାଡ଼ଖଣ୍ଡ ନିର୍ବାଚନରେ ଇଣ୍ଡିଆ ମେଣ୍ଟ ବିଜୟରେ ପ୍ରମୁଖ ଭୂମିକା ତୁଲାଇଥିଲେ ହେମନ୍ତଙ୍କ ପତ୍ନୀ କଳ୍ପନା ସୋରେନ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଝାଡ଼ଖଣ୍ଡରୁ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସିଧାସଳଖ ସତ୍ୟଜିତଙ୍କ ସହିତ ଆଲୋଚନା କରିବା। ସତ୍ୟଜିତ, ଆଜି ହେମନ୍ତ ସୋରେନ 14ତମ ମୁଖ୍ୟମନ୍ତ୍ରୀ ଭାବରେ ଝାଡ଼ଖଣ୍ଡର ଶପଥ ଗ୍ରହଣ କରିଛନ୍ତି। କିଭଳି ଥିଲା ଏ ଶପଥ ଗ୍ରହଣ ସମାରୋହ ଏବଂ ଯେଭଳି ଭାବରେ ଇଣ୍ଡିଆ ମେଣ୍ଟର ସବୁ ନେତାମାନେ ଉପସ୍ଥିତ ଥିଲେ, କୋଉଠି ନା କୋଉଠି ଇଣ୍ଡିଆ ମେଣ୍ଟ ଏଇ ଉତ୍ସବରେ ନିଜର ଏକତା ଦେଖାଇବାର ଗୋଟେ ସୁଯୋଗ ପାଇଥିଲା କି ସତ୍ୟଜିତ?
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଆମେ କହିବା ଆଜି ବିଧିବଦ୍ଧ ଭାବେ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ହେମନ୍ତ ସୋରେନ ଏବଂ ଆଜି ପଦ ଗୋପନୀୟତାର ଶପଥ ପାଠ କରିଛନ୍ତି। ଯେଉଁ ମୋରାବାଦୀ ମଇଦାନ କଥା ଆମେ କହୁଛୁ, ଯେଠାରେ କି ଇଣ୍ଡିଆ ମେଣ୍ଟର ଏକ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଥିଲା। କେବଳ ଗୋଟିଏ ନୁହେଁ, ଦୁଇ ଦଳ ନୁହେଁ, ଦୁଇଟି ଦଳ ନୁହେଁ, ଇଣ୍ଡିଆ ମେଣ୍ଟର ସମସ୍ତ ସହଯୋଗୀ ଦଳ ସେଠାରେ ଉପସ୍ଥିତ ଥିଲେ, ତାଙ୍କ ନେତାମାନେ ଏଠାରେ ଉପସ୍ଥିତ ଥିଲେ। ଯେଭଳି ଭାବେ ଆମେ କହୁଛୁ, ବଡ଼ ବଡ଼ ନେତା ସବୁ ଉପସ୍ଥିତ ଥିଲେ। ରାହୁଲ ଗାନ୍ଧୀ କୁହନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ କୁହନ୍ତୁ, ମମତା ବାନାର୍ଜୀ କୁହନ୍ତୁ, ଅଖିଳେଶ ଯାଦବ କୁହନ୍ତୁ, ତେଜସ୍ୱୀ ଯାଦବ କୁହନ୍ତୁ ଏବଂ ଷ୍ଟାଲିନ କଥା କୁହନ୍ତୁ, ଏଭଳି ବହୁ ନେତା ଏହି ମଞ୍ଚରେ ଉପସ୍ଥିତ ଥିଲେ, ନିଜର ଏକତା ପ୍ରଦର୍ଶନ କରିଥିଲେ ଏବଂ ଯେଉଁ ରଣହୁଙ୍କାର ଦିଆଯାଇଛି ଏନଡିଏ ବିପକ୍ଷରେ ତାହା ଏଠି ପ୍ରଦର୍ଶନ କରିଥିଲେ ଏହି ମୋରାବାଦୀ ଯେଉଁ ମଇଦାନରୁ ଆଜି ଦେଖିବାକୁ ମିଳିଥିଲା। ତେବେ ଆଜି କେବଳ ମୁଖ୍ୟମନ୍ତ୍ରୀ ଭାବେ କେବଳ ହେମନ୍ତ ସୋରେନ ଶପଥ ପାଠ କରିଛନ୍ତି ଏବଂ ତାଙ୍କର କ୍ୟାବିନେଟରେ କିଏ ମନ୍ତ୍ରୀ ହେବ ତାକୁ ନେଇ ଏପର୍ଯ୍ୟନ୍ତ କଳ୍ପନା ଜଳ୍ପନା ଲାଗି ରହିଛି। ଦେଖନ୍ତୁ, ପରବର୍ତ୍ତୀ ସମୟରେ ଅନ୍ୟ ମନ୍ତ୍ରୀମାନଙ୍କ ନାଁ ଘୋଷଣା କରାଯିବ ଏବଂ ବର୍ତ୍ତମାନ ସମୟରେ କେବଳ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ତାଙ୍କର ଆଜି ଶପଥ ପାଠ କରିଛନ୍ତି। ତେବେ କଳ୍ପନା ସୋରେନ କଥା ଏବେ ଚର୍ଚ୍ଚାକୁ ଆସୁଛି। କଳ୍ପନା ସୋରେନ ମନ୍ତ୍ରିମଣ୍ଡଳରେ ସାମିଲ ହେବେ କି ନାହିଁ ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଯଦି ଆମେ କହିବା ଗତ ଇଲେକ୍ସନ କଥା, ଗତ ନିର୍ବାଚନରେ କଳ୍ପନା ସୋରେନ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପ୍ରଚାର କଥା କୁହନ୍ତୁ, ଲୋକଙ୍କ ପାଖକୁ ଯିବା କଥା କୁହନ୍ତୁ, ଲୋକଙ୍କୁ ଆପଣେଇବାର କଥା କୁହନ୍ତୁ, ସବୁଥିରେ ଏକ ନମ୍ବରରେ ଥିଲେ କଳ୍ପନା ସୋରେନ, ଯାହାକୁ କି ହେମନ୍ତ ସୋରେନ ମଧ୍ୟ ପ୍ରଶଂସା କରିଛନ୍ତି। ତ ନିଶ୍ଚିତ ଭାବେ କଳ୍ପନାଙ୍କ ପାଇଁ ଏକ ବଡ଼ ପରୀକ୍ଷା ଥିଲା ଏହି ନିର୍ବାଚନ, ଯାହାକୁ ସିଏ ଭଲ ଭାବରେ ପାର କରିଯାଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ତାଙ୍କୁ କ'ଣ ଉପହାର ଦିଆଯିବ, କ'ଣ କ'ଣ ସିଏ ପାଇବେ, ସେ ତା ନେଇ ଏବେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ସ୍ୱାମୀ ହେମନ୍ତ ସୋରେନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କୁ କୋଉ ପଦବୀରେ ଦିଆଯିବ ତାହା ମଧ୍ୟ ଏବେ ସମସ୍ତଙ୍କ ଭିତରେ ଏକ ପ୍ରକାର ଆଶଙ୍କା ରହିଛି। ଆଶାବାଦୀ ଅଛନ୍ତି ସମସ୍ତେ କଳ୍ପନା ସୋରେନ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କୋଉମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି ଆଗକୁ ଏବଂ କଂଗ୍ରେସ ଯେଉଁ ସହଯୋଗୀ ଦଳମାନେ ରହିଛନ୍ତି, ଆରଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ତାଙ୍କୁ ମଧ୍ୟ କେତେ ଆସନ ମିଳୁଛି, ମନ୍ତ୍ରୀପଦ ମିଳୁଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ତେବେ ଆଜିକା ଦିନରେ କହିବା ଯୋଉ ଆଜିକାର ଯୋଉ
ବିଲକୁଲ ସତ୍ୟଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି କାହାକୁ କେତେ ଆସନ ମିଳୁଛି ତାକୁ ଦେଖିବା ବାକି ରହିଲା। ହେମନ୍ତ ସୋରେନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିସାରିଛନ୍ତି ଏବଂ ଏଇ ଇଭେଣ୍ଟରେ ଇଣ୍ଡିଆ ମେଣ୍ଟ ନିଜର ଏକତା ଦେଖାଇଥିଲା। କିନ୍ତୁ ସବୁଠୁ ବଡ଼ କଥା, ହେମନ୍ତ ସୋରେନଙ୍କର ପତ୍ନୀ କଳ୍ପନା ସୋରେନ, ତାଙ୍କର ଅବଦାନ ବଳରେ ଏତେ ବଡ଼ ବୃହତ ବିଜୟ ହାସଲ କଲା ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟ। ତେଣୁ ତାଙ୍କୁ କ'ଣ ଦିଆଯାଉଛି, ତାଙ୍କୁ କ'ଣ ପୁରସ୍କାର ମିଳୁଛି, ସିଏ କୋଉ ପଦବୀ ପାଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ହେବ ଏବଂ ୟାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।